ଆମେ ଆସି ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗ୍ରାମ ବଡ଼ମୂଳାଇରେ। ଇଏ ହେଉଛି ଗ୍ରାମ ବଡ଼ମୂଳାଇର ହୋଲି ପର ଦୃଶ୍ୟ, ଯିଏକି ହୋଲି ପରଦିନ ଆମର ଏଠାରେ କରାଯାଏ ଗାଁ ମେଳନ। ସବୁ ଗାଁରୁ ଆସନ୍ତି ଏଠାକୁ, ଦେଖୁଥିବେ ସବୁ ଆସନ୍ତି ଏଠି, ଠାକୁର ଆସନ୍ତି ଏବଂ ଏଠାରେ 2ଟାରୁ ଆରମ୍ଭ ହୁଏ, ସନ୍ଧ୍ୟାରେ ସରେ। ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଗ୍ରାମରେ ପହଞ୍ଚୁ। ଦେଖୁଥିବେ, ଛୋଟ ମୋର ଗାଁଟି, ଭୂଗୋଳ ପୋଥିରେ ମୋର ଥାଉ ମୋର ନାଁଟି। ଏଇ ଗାଁରେ ଆଜି ଆମେ ପହଞ୍ଚିଛୁ ଏବଂ ଗାଁରୁ ସବୁ ଶେଷରୁ ଆରମ୍ଭ କରୁଛେ। ଏହି ଦୋଳ ପୂର୍ଣ୍ଣିମା ଅବସରରେ ଆଜି ସିଧାସଳଖ ପହଞ୍ଚି ସେଇ ବଡ଼ମୂଳାଇ ଗ୍ରାମରେ କିଛି ମତାମତ ନେବା ଲୋକଙ୍କର। ମୋ ସହିତ ସିଧାସଳଖ ଯୋଡ଼ି ଅଛି ଯିଏକି ଏ ଗ୍ରାମର ଜଣେ ସମାଜସେବୀ ଏବଂ ନଗେନ୍ଦ୍ର କୁମାର ମହାନ୍ତି, ସେ ଯୋଡ଼ି ହୋଇଛନ୍ତି। ସିଧାସଳଖ କିଛି ପ୍ରତିକ୍ରିୟା ନେବା ଆଜି ଗାଁ ମେଳନ ଅବସରରେ। ସାର୍, କ'ଣ କହିବେ? ସବୁ ବର୍ଷ ଆପଣ ଆସୁଛନ୍ତି, ସବୁ ବର୍ଷ ଆପଣ ବାଇଟ୍ ମୁଁ ନେଉଛି, ଆଉ କ'ଣ କହିବେ ଆଜିକା ମେଳନ ବିଷୟରେ?
ଏ ମେଳନ ଆଜିକାର ନୁହେଁ, ଆଜିକୁ 180 ବର୍ଷ ତଳରୁ ଏଇଭଳି ଭାବରେ ଯେ ଭାଇଚାରା ରକ୍ଷା କରିବା ପାଇଁ ଆମର ଲୋକମାନଙ୍କ ଭିତରେ ଯେଉଁ ହିନ୍ଦୁ ସଭ୍ୟତା ସଂସ୍କୃତିକୁ ଆମେମାନେ ଯେଉଁ ବଞ୍ଚେଇ ରଖିଛୁ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ମେଳନ। ଏ ମେଳନ ଦ୍ୱାରା ଏଠି ଆମର ଯେତେ 16 ଦଳ ଅଛନ୍ତି, ଏଇ 16ଟି ମଣ୍ଡଳ, ଏ 16ଟି ଗାଁର ଲୋକମାନେ ଏକାଠି ଆସିଛନ୍ତି ଏବଂ ଏଠି ସମସ୍ତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି ଆମେ କରିଛୁ। ସମସ୍ତେ ଆସିଲେ, ଯିଏ ବି ଆସିଛନ୍ତି ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାହେଇଛି। ମେଳନ କିପରି ସୁଚାରୁ ରୂପେ ପରିଚାଳନା କରାଯାଉଛି, ସମସ୍ତଙ୍କର ଯୋଗଦାନ ହେଇଛି ଏଥିରେ। ଗାଁର ସମସ୍ତ ଲୋକମାନେ ଏଥିରେ ସହଯୋଗ କରିଛନ୍ତି। ତେଣୁ ଆଜିର ଦିନଟି ଆମ ପାଇଁ ଗୋଟେ ଆନନ୍ଦ ଉତ୍ସବ ମୁଖର ହେଇପଡ଼ିଛି ଏବଂ ଆମେମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ଯେଉଁ ମଣ୍ଡଳମାନେ ଏଠି ଆସିଛନ୍ତି ଏବଂ କୀର୍ତ୍ତନ ମଣ୍ଡଳୀମାନେ ଆସିଛନ୍ତି, ଆମେମାନେ ସେମାନଙ୍କ ପ୍ରତି ନିଜର କୃତଜ୍ଞତା ଜଣାଉଛୁ, ଯେଉଁମାନେ କି ଏଇ ଯାତ୍ରାଟିକୁ, ଦୋଳ ମେଳନଟିକୁ, ଯାହା କହନ୍ତି ଆମର ଗ୍ରାମ ମେଳନ ଏବଂ ରାଧାକୃଷ୍ଣଙ୍କର ଯେଉଁ ପ୍ରେମ ତାକୁ ପ୍ରଚାର ପ୍ରସାର ଦିଗରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି ସବୁ ଗାଁ ଗାଁ ମାନଙ୍କରେ, ଏଇଟା ଆମର ସଂସ୍କୃତିର ପରିଚୟ, ଆମର ଐତିହ୍ୟର ପରିଚୟ, ଆମର ନିଜର ପରିଚୟ ଯେ ସମସ୍ତେ ଆମେ ହିନ୍ଦୁ, ହିନ୍ଦୁ ବୋଲି ଆମେ ଗର୍ବ କରୁଛୁ। ତେଣୁ ହିନ୍ଦୁ ସଭ୍ୟତା ନଥିଲେ ଏସବୁ ଜିନିଷ କରିହେବନି। ତେଣୁ ଆମମାନଙ୍କର ସମସ୍ତଙ୍କୁ ବି ଅନୁରୋଧ, ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଏଇ ପରମ୍ପରାକୁ ସମସ୍ତେ ବଜେଇ ରଖନ୍ତୁ ଏବଂ ଏଇଭଳି ଭାବରେ ସମସ୍ତେ ନିଜକୁ ଉତ୍ସର୍ଗୀକୃତ କରନ୍ତୁ ଏବଂ ଏ ଗୋଟେ ଭାଇଚାରାର ଯେଉଁ ବାର୍ତ୍ତା ସମସ୍ତଙ୍କୁ ନେଇ ମେଳନ, ଏଇ ମେଳନଟା ଭାଇଚାରାର ବାର୍ତ୍ତା ସମସ୍ତ ପାଖରେ ପହଞ୍ଚେଇ ପାରୁ।
ଗାଧି ବ୍ରହ୍ମ ଜାଗା ନାଁ ରହିଛି ଏବଂ ପୁରାତନ ଜାଗାରେ ଆଗରେ ବି ମଧ୍ୟ ସାଇ ମନ୍ଦିର ପାଖ ଯେଉଁଠି ଥିଲା, ତ କ'ଣ କହିବେ ଯେଉଁ ପୁରୁଣା?
ଇଏ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଇଏ ଗୋଟିଏ ହେଉଛି ଆଧ୍ୟାତ୍ମିକ ସ୍ଥଳୀ, ଯେଉଁଠି ମହାପୁରୁଷ ଅଚ୍ୟୁତାନନ୍ଦ ନିଜେ ଏଇଠି ବହୁତ ଦିନ ଧରି ରହିଥିଲେ ଏବଂ ଏଇଠି ସିଏ ବିଭୂତି ଯୋଗ ପ୍ରାପ୍ତି ହେଇଥିଲେ। ଏଇ ଯେଉଁ ବଟ ଦେଖୁଛନ୍ତି ପାଖରେ ଅଛି, ତାକୁ ଆମେ ଅନୁରୋଧ କରିବୁ କ୍ୟାମେରାମ୍ୟାନକୁ, ସେ ଯାଇକି ତାର ଫଟୋ ବି ଉଠେଇବେ। ଯାହାଫଳରେ ସେ ଏଇଠି ସ୍ଥାନରେ ରହିକି ବିଭୂତି ଯୋଗ ପ୍ରାପ୍ତ ହେଇଛନ୍ତି ଏବଂ ଏଇ ଯେଉଁ ବଟବୃକ୍ଷ ଦେଖୁଛନ୍ତି, ସେ 700 ବର୍ଷ ତଳର ବଟବୃକ୍ଷ। ଏଠି ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ ରହି କିଛି କାର୍ଯ୍ୟକ୍ରମ କରିଛନ୍ତି। ଏକଦା ଦିନେ ତାଙ୍କ ଏଠି ବେହେରାମାନେ ବହୁ ସମୟରେ ଏଠି ଅଚ୍ୟୁତାନନ୍ଦଙ୍କ ସହିତ ଯୋଡ଼ି ରହିଛନ୍ତି ଏବଂ ସେମାନେ ଗାଦି ଗୋସାଇଙ୍କୁ ନିଜର ପ୍ରଭୁ ବୋଲି ମାନନ୍ତି, ଇଷ୍ଟ ବୋଲି ମାନନ୍ତି। ଏକଦା ଅଚ୍ୟୁତାନନ୍ଦ ମହାପୁରୁଷ ଥିବା ସମୟରେ ଏଇ ଗାଁରେ କିଛି ବେହେରାଙ୍କର ଗାଈ ମଇଁଷି ଏମାନେ କିଛି ଫସଲ ଖାଇଯାଇଥିଲେ ଏବଂ ଯାହାଫଳରେ ପାଖ ଲୋକମାନେ ଉତ୍କ୍ଷିପ୍ତ ହୋଇକି ରାଗରେ ଜର୍ଜରିତ ହୋଇ ସେମାନଙ୍କ ଉପରେ ଆକ୍ରମଣ କରିବାକୁ ବସିଥିଲେ ଏବଂ ସେମାନେ ଆସି ଅଚ୍ୟୁତାନନ୍ଦଙ୍କ ଶରଣାପନ୍ନ ହୋଇଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ସେମାନଙ୍କୁ କହିଥିଲେ ଯେ ତୁମର କେତେ କ୍ଷତି ହେଇଛି, ସେ କ୍ଷତିଟାକୁ କୁହ, ମୁଁ ତାକୁ ଭରଣା କରିଦେବି। ଯେତେବେଳେ ସମସ୍ତଙ୍କୁ ନେଇକି ଦେଖାଗଲା ଯେ କାହାର କ୍ଷେତରେ କୌଣସି କ୍ଷତି ହେଇନି, ଏଇ ସେଇ ଦିନଠାରୁ ଏଇଠି ବେହେରାମାନେ ଏଇଠି ଏଇ ବଟବୃକ୍ଷ ମୂଳରେ କ୍ଷୀର ଢାଳି ଆସୁଛନ୍ତି ଏବଂ ପ୍ରତି ଦୋଳ ପୂର୍ଣ୍ଣିମାରେ ସମସ୍ତେ ଆସି ଏଠି ଲଉଡ଼ି ଖେଳ କରୁଛନ୍ତି ଏବଂ ଲଉଡ଼ି ଖେଳ କରି ସେଠି ଇଷ୍ଟଦେବଙ୍କ ପ୍ରତି ନିଜର ସମର୍ପିତ ମନୋଭାବକୁ ପ୍ରତିପାଦନ କରୁଛନ୍ତି।
ଯିଏକି ଅନୁଷ୍ଠାନର ଜଣେ ବୟସ୍କ ଲୋକ ଏବଂ ସମାଜସେବୀ ଏବଂ ସବୁ ଜାଗାରେ ତାଙ୍କ ନାଁ ଅଛି ଏବଂ ତାଙ୍କୁ ପାଇବା ଆମ ପାଖରେ ସୌଭାଗ୍ୟ ନୁହେଁ, ଭାଗ୍ୟଜନକ। ଆଜି ଆମେ ସିଧାସଳଖ ଭେଟିଛୁ ଏବଂ ଯୋଡ଼ି କିଛି ପଚାରିବା, ଗାଁ ବିଷୟରେ କିଛି ପଚାରିବା। ସାର୍, ଆପଣଙ୍କ ଶୁଭ ପରିଚୟ ଧରନ୍ତୁନି।
ଆପଣ ନାଁ କୁହନ୍ତୁ, କ୍ୟାମେରା କରନ୍ତୁ। ଆପଣ ନାଁ ପରିଚୟ ଦିଅନ୍ତୁ, ଆପଣ ବିଷୟରେ ଟିକେ।
ମୋ ନାଁ ଶ୍ରୀଚରଣ ମହାନ୍ତି, ବଡ଼ମୂଳେଇ। ମୁଁ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ତଥା ସାଙ୍ଗେ ସାଙ୍ଗେ ଟେଲିଫୋନ୍ ବିଭାଗ କର୍ମଚାରୀ।
ସାର୍, କ'ଣ କହିବେ? ଆପଣ ତ ଗାଁରେ ରହୁଛନ୍ତି, ଜାଣିଛନ୍ତି।
ମୁଁ ବର୍ତ୍ତମାନ ଗାଁରେ ଆସି ପ୍ରାୟ ରହୁଛି। ଆମର ଏଇ ଯେଉଁ ମେଲଣ ଆଜି ହେଉଛି, ଏଇଟା କେଉଁ ଗ୍ରାମ ମେଲଣ ବଡ଼ମୂଳିର। ଏଇଟା କେଉଁ ଶହ ଶହ ବର୍ଷ ପୂର୍ବରୁ ଚଳି ଆସିଛି, ଚାଲିଛି। ଆମେ ସେଇ ପରମ୍ପରାକୁ ବଞ୍ଚେଇ ରଖିଛୁ ଏବଂ ଆମର ଆଜି ଦୋଳ ମେଳରେ 16 ଦଳ ମେଲଣ ବିମାନ ଆସିଛନ୍ତି ଏବଂ ସଂକୀର୍ତ୍ତନ ହେଉଛି ଆଉ ଦର୍ଶକମାନେ ସମସ୍ତେ ନିମଗ୍ନ ଭାବେ ଦେଖୁଛନ୍ତି, ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି। ଆଉ ଆମର ବନ୍ଧୁମାନେ ଯେଉଁମାନେ ସବୁ ଆସିଛନ୍ତି, ନିମନ୍ତ୍ରିତ ଅତିଥିମାନେ, ସେମାନେ ମଧ୍ୟ ଦେଖୁଛନ୍ତି। ଦୋକାନ ବଜାର ସବୁ ହେଇଛି, ମିଠା, ଅନ୍ୟାନ୍ୟ ବିଭିନ୍ନ ବ୍ୟବସାୟୀମାନେ ଆସିଛନ୍ତି। ଏଇଭଳି ଭାବରେ ମେଲଣଟି ପ୍ରତି
ଆଜି ଆପଣ କେମିତି ଅନୁଭୂତି କରୁଛନ୍ତି, ଗାଁ ଭିତରେ ମେଳନ ହେଉଛି?
ଆଜି ମୋତେ ବହୁତ ଆନନ୍ଦ ଲାଗୁଛି ଏବଂ ଏଇ ଆନନ୍ଦକୁ ଆମେ ଅପେକ୍ଷା କରୁ ବର୍ଷ ବର୍ଷ ପୁଣି। ତେଣୁ ବର୍ଷ ପରେ ପୁଣି ଆସିବ, ପୁଣି ଆନନ୍ଦ କରିବୁ। ଏଇଭଳି ଭାବରେ ଚାଲିଛି ପରମ୍ପରା ଆମର ବହୁତ ଆଗରୁ, ବହୁତ ମାନେ 100 ବର୍ଷ, 2 ବର୍ଷ କି 200 300 ବର୍ଷ ହେବ, ଏମିତି ଚାଲିଛି ବେସ୍।